ଗୋଟେ ପଟେ ଚାଷୀଙ୍କ ପାଇଁ ପ୍ରଶାସନର କୁମ୍ଭୀର କାନ୍ଦଣା, ଅନ୍ୟପଟେ ବେପାରୀ ସହିତ ସାଲିସ ମାଲିସ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣାକୁ ନେଇ ଚାଷୀମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି, ଯାହାକି ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ଧାନ କ୍ରୟ ପାଇଁ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲିଦେଲେ, ହେଲେ ଚାଷୀମାନେ ଜଳ ଜଳ ହୋଇ ଚାହିଁ ରହିଥିବା ବେଳେ ଅନ୍ୟପଟେ କିଛି ଧାନ ମଣ୍ଡିର ସେକ୍ରେଟାରୀମାନେ ନିଜର ପକେଟ ଗରମ ପାଇଁ ଧାନ ବେପାରୀଙ୍କୁ ହାତ କରି ଧାନ କ୍ରୟ କରି ମିଲରମାନଙ୍କ ଦ୍ୱାରା ପଠାଉଛନ୍ତି। ଅନ୍ୟପଟେ ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ। ଏପରିକି ଚାଷୀମାନଙ୍କ ଧାନ କ୍ରୟ କରୁଛନ୍ତି ସତ, ହେଲେ ସେମାନଙ୍କର ଧାନ କ୍ରୟ କଲାବେଳେ 1 କୁଇଣ୍ଟାଲ ଧାନରୁ 4ରୁ 5 କେଜି ଧାନ ତଣ୍ଟି ଚିପି ନିଆଯାଉଛି। ବର୍ତ୍ତମାନ ଅନେକ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ିଥିବା ବେଳେ ଚାଷୀମାନଙ୍କର ଧାନ କ୍ରୟ ନ କରି ଧାନ ବେପାରୀମାନଙ୍କ ଧାନ କ୍ରୟ କରୁଛନ୍ତି। ଅନ୍ୟପଟେ ଚାଷୀମାନଙ୍କୁ ଟାର୍ଗେଟ ସରିଯାଇଛି କହି ଫେରାଇ ଦିଆଯାଉଛି ଏବଂ ଧାନ ବେପାରୀମାନଙ୍କ ଧାନକୁ କ୍ରୟ କରୁଛନ୍ତି, ଯାହାକୁ ନେଇ ଅନେକ ଚାଷୀ ଧାନ ମଣ୍ଡି ସେକ୍ରେଟାରୀମାନଙ୍କ ନାମରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତେବେ ଦେଖିବାର ଅଛି, ଏହି ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନଙ୍କ ନିଦ କେବେ ଭାଙ୍ଗୁଛି ଓ ଏଭଳି ଘଟଣାକୁ ନେଇ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବର୍ତ୍ତମାନ ଅଭିଯୋଗ ହେଉଛି ଯେ କି ଆମର 75 କୁଇଣ୍ଟାଲ ଗୋଟେ ଧାନ ମଣ୍ଡିରେ ମୋର ଟୋକନ, ଆଉ ଗୋଟେ 12 କୁଇଣ୍ଟାଲ 69 କିଲୋ ଟୋକନ। 75 କୁଇଣ୍ଟାଲଟା ଆଜ୍ଞା ମୁଁ ଦେଇଦେଇଥିଲି, ଆଉ ଯେଉଁ 12 କୁଇଣ୍ଟାଲ 69 କିଲୋଟା ସିଏ ଦେବି ବୋଲି ଏମିତି ତାଙ୍କୁ ପଚାରିଲି। ହଁ, ଆମେ ଡାକିବୁ, ଭଲ ମନ୍ଦ କରିବୁ ଏମିତି କହିଲେ। ତା 22 ତାରିଖରେ ଜାଣିଲି ଯେ ରାଜାବାବୁ ସସ୍ପେଣ୍ଡ ହେଇଯାଇଛନ୍ତି, ଆଉ ତାଙ୍କର ଯେଉଁ କମ୍ପ୍ୟୁଟର ଯିଏ କାମ କରୁଥିଲେ ସେ ସସ୍ପେଣ୍ଡ ହେଇଛନ୍ତି। ମୁଁ ତାଙ୍କ ପାଖକୁ ଫୋନ୍ ନ କରିକି ଅରିଜିତ ବାବୁ ଆମର ଯିଏ ଅଛନ୍ତି ତାଙ୍କୁ ଫୋନ୍ କରିଥିଲି। ସିଏ କହିଲେ ଯେ ବୁଧବାର ଦିନ ଧାନ ଆଣିକି ଆସ। ଅରିଜିତ ଭାଇ କହିଥିଲେ।
କହିଥିଲେ।
ଅରିଜିତ ବାବୁ କହିଥିଲେ ଯେ ବୁଧବାର ଦିନ ଧାନ ଆଣିକି ଆସ। ମାନେ ମଣ୍ଡିରେ କୁହନ୍ତି କ'ଣ ତାଙ୍କର ମୁଁ କହିପାରୁନି, ଟାର୍ଗେଟ୍ କ'ଣ ହେଇଗଲାଣି। ସେକେଣ୍ଡ ଟୋକନ ଆମେ ଡାକିନୁ, ସେକେଣ୍ଡ ଟୋକନ ବାଲାଙ୍କୁ ଆମେ ଡାକିନୁ। ଡାକିନୁ ଯଦି ତାହେଲେ ବେପାରୀ ଯେଉଁ ଧାନ ଦେଉଛନ୍ତି, ଆମେ ସକାଳ 10ଟା ବେଳଠାରୁ ଆସିଲୁଣି, ଗାଧେଇ ନାହିଁ, ଖାଇ ନାହିଁ, କିଛି ନାହିଁ, ଏଇଠି ବସିଛି। ତାକୁ କହିଲେ ରଥ ଭାଇନାଙ୍କୁ ଗୋଟେ ମିସ୍ କଲ୍ କରିଦେଲେ ଆମେ ବ୍ୟବସ୍ଥା କରିଦେବୁ। ସେ ତାଙ୍କର ରଥବାବୁ ମିସ୍ କଲ୍ କଲେ କି ନାହିଁ ମୁଁ ବେପାରୀ 10ଟା ବେଳଠାରୁ ଚାଷୀମାନେ ଆମେ ପଡ଼ିଛୁ। ବେପାରୀମାନେ ଏମିତି 5ଟା ଖଣ୍ଡେ ବେପାରୀ ଧାନ ଉଠିଗଲାଣି। ଗୋଟେ ଗାଡ଼ି, ବଡ଼ ଗାଡ଼ି, 16 ଚକିଆ ଗାଡ଼ି ଗୋଟେ ଫୁଲ୍ ହେଇଗଲା ବେପାରୀଙ୍କ ଧାନରେ। ଏତିକି ବି ରହୁଛି, ବେପାରୀଙ୍କି ନିପାତ କରାଯାଉ ମଣ୍ଡିରୁ। ବେପାରୀ କ'ଣ ଦେବେ, ଆମେ ଚାଷୀ କ'ଣ କରିବୁ? ଯେଉଁ ସରକାର ଯେଉଁ କହିଲେ ଯେ ଚାଷୀଙ୍କ ପାଇଁ ସବୁ ଠିକ୍ ଅଛି, ଯେଉଁ 31 କଲେ ବେପାରୀ ଆଣିକି ଦେବେ, ଆମେ ରହିବୁ ଏଠି ଅଗାଧୁଆ ଅଖିଆ ପେଟରେ ଆମେ ଏଠି ବସିବୁ।
ମୋ ନାଁ ହେଲା ଭବାନୀ ଶଙ୍କର ସ୍ୱାଇଁ, ଗାଁ ହେଲା ଗୋବିନ୍ଦପୁର ପଞ୍ଚାୟତ। ଆମର ଯିଏ ସେକ୍ରେଟାରୀ ରହୁଛନ୍ତି ତାଙ୍କ ନାଁ ବିଜୟାନନ୍ଦ ନାୟକ।
ସିଏ ବେପାରୀଙ୍କ ସାଙ୍ଗରେ ପୁରା ରହିଛନ୍ତି। କିଛି ବେପାରୀ ଧାନ ଗଦା କରିଛନ୍ତି। ସେ ଟୋକନ ଯେଉଁମାନଙ୍କର ଧାନ ମାନେ ଚାଷ କରୁନାହାନ୍ତି, ସେମାନେ ଟୋକନ ତାଙ୍କରି ଟୋକନ କରାଇକି ତାଙ୍କ ଧାନକୁ କେମିତି ସୁରୁଖୁରୁରେ ଯିବ ଆଉ ଚାଷୀମାନେ କେମିତି ହଇରାଣ ହେବେ, ସେଇ ବ୍ୟବସ୍ଥାରେ ରହିଛନ୍ତି। କରନ୍ତୁ, କାହିଁକିନା ଏବେ ସବୁ କ୍ୟାମେରା ଲାଗିଗଲାଣି, ସବୁ ମଣ୍ଡିରେ କ୍ୟାମେରା ଲାଗିଗଲାଣି। ଦେଖନ୍ତୁ ପର୍ଟିକୁଲାର କେତେ ଜଣ ବେପାରୀ ସେଇଠି ପ୍ରତିଦିନ ଦେଖନ୍ତୁ, ସବୁ ବେପାରୀ ସେଇଠୁ ଜାଣି ଜଣାପଡ଼ିବ। ସବୁଦିନ ଯାଉଛନ୍ତି, ଯେଉଁମାନେ ଲୋକଙ୍କୁ ଦେଖିବେ ସେମାନେ ଗୋଟେ ଗୋଟେ ବେପାରୀ। ଆମେ ଏ ସରକାରଙ୍କୁ ଯାହା ଦେଇଥିଲୁ, କାହିଁକି ସେ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଆମେ ସବୁ ଧାନ ସବୁ ଆପଣଙ୍କର ଠିକ୍ ଭାବରେ ନେବୁ, କିନ୍ତୁ ସେଇଟା କରୁନାହାନ୍ତି, କେବେ ବି କରୁନାହାନ୍ତି।
Doctor Sushant Kumar Kanungo, Senior Advocate, Supreme Court. ତାଙ୍କର କେହି ସେଠି ଚାଷୀ ନାହାନ୍ତି, ସମସ୍ତେ ହେଉଛନ୍ତି କଳାବଜାରୀ। ଆଉ ଯେଉଁମାନେ ଧାନ ବେପାରୀ, ସେମାନେ ଚାଷୀଙ୍କଠୁ ଅଳ୍ପ ରେଟ୍ରେ ପଇସା ନେଇକିରି ମିନିମମ୍ ଏମ୍ଆର୍ପିଟା ଯେଉଁ ମିଳିବ, ରିଟେଲ୍ ପ୍ରାଇସ୍ଟା, ସେଥିପାଇଁ ସେମାନେ ଆଣିକିରି ଟନ୍ ଟନ୍ ଧାନ ଗଦା କରିଛନ୍ତି ବିଭିନ୍ନ ଚାଷ ମଣ୍ଡିରେ, ଧାନ ମଣ୍ଡିରେ। ତାର କିଛି ଆବଶ୍ୟକତା ନାହିଁ। ଚାଷୀମାନେ ତାଙ୍କର ଧାନ କଳାବଜାରିକି ବିକି ଦେଇଛନ୍ତି। ତାର ଯଦି ଆପଣ ସବିଶେଷ ତଥ୍ୟ ପାଇବେ, if there will be vigilance probe, ତାହେଲେ ଆପଣ ଜାଣିବେ ଯେ ମଣ୍ଡିରେ ଚାଷୀମାନଙ୍କର ସେଠି ଧାନ ନାହିଁ, କାହାର ଗୁଣ୍ଠେ ନାହିଁ, କାହାର 2 ଗୁଣ୍ଠ ନାହିଁ, କାହାର 10 ଗୁଣ୍ଠ ନାହିଁ। ସେମାନେ ଆଣି କିଏ 50 ଟନ୍, କିଏ 60 ଟନ୍ ଧାନ ଦେଇଛନ୍ତି। ତାର ଗୋଟେ ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ଆଉ ବାକି ପାଇଁ ସମସ୍ତ ସେକ୍ରେଟାରୀ ସର୍ଭିସ କୋଅପରେଟିଭ ସୋସାଇଟିର, they suppose to be arrested immediate. ଆଉ ବାକି ରହିଲା ଯେଉଁ କ୍ଷତିପୂରଣ, ତାର ଚିହ୍ନଟ କରାଯାଉ, ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ସେଥିରେ ଲୁଜର ହେଇଛନ୍ତି। ଚିନ୍ତା କରନ୍ତୁ। ଯଦି ଚିନ୍ତା ନ କରିପାରୁଛନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହେବ ବୋଲି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେଉଛି। ଆପଣ ଦେଖନ୍ତୁ, ମଣ୍ଡି, what do mean by mandi? ମଣ୍ଡି ହେଉଛି ଧାନ ମାର୍କେଟିଂ ପାଇଁ ସେ ସଂସ୍ଥା ଖୋଲା ହେଇଛି, ପାଡ଼ି ପ୍ରୋକ୍ୟୁରମେଣ୍ଟ। ସେଥିପାଇଁ ଦାୟୀ ସର୍ଭିସ କୋଅପରେଟିଭର ଯେଉଁମାନେ ସେକ୍ରେଟାରୀ ଆଉ ମ୍ୟାନେଜମେଣ୍ଟ ଅଛନ୍ତି, they suppose to be liable. ସରକାରକୁ ଧରିଲେ କିଛି ହେବନି। ସରକାର ଆଉ ଇଏ ମ୍ୟାନେଜମେଣ୍ଟ ଉଭୟଙ୍କୁ କାଠଗଡ଼ାକୁ ଟଣାଯିବ, ଯଦି ଏ କ୍ଷତିପୂରଣ ପ୍ରକୃତ ଚାଷୀ ନ ପାଏ। ମାନେ ଭଲ ମୋଟା ରକମର ମୁନାଫା ଖାଇକିରି ଯେଉଁ ଲୋକମାନଙ୍କର ଜମି ନାହିଁ, ତାଙ୍କୁ କାହାକୁ ଦେଖେଇଛନ୍ତି 5 ଏକର, କାହାକୁ 8 ଏକର। ତାର ଏକ ବିଧିବଦ୍ଧ। ମୁଁ ବାଲିକୁଦା କଥା, I am talking about whole Jagatsinghpur. ସେକ୍ରେଟାରୀମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ମୂଳଧନ ଅଛି। ସେ ଚାହିଁଥିଲେ ବି 50,000, ଲକ୍ଷ ଟଙ୍କା ଖର୍ଚ୍ଚ କରି ମଣ୍ଡି ପାଇଁ ରେଷ୍ଟ ସେଡ୍, ମଣ୍ଡି ପାଇଁ ଗୋଡାଉନ୍ କରିପାରିଥାନ୍ତେ, କିନ୍ତୁ ସେମାନେ କରିନାହାନ୍ତି। ସେଥିପାଇଁ ଯେଉଁମାନେ ଦାୟୀ, ତାର ଏକ ବିଧିବଦ୍ଧ ତଦନ୍ତ କରାଯାଇ ତାଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ଏବଂ ସେକ୍ରେଟାରୀମାନଙ୍କୁ ତୁରନ୍ତ ବନ୍ଧାଯାଉ, ଯେଉଁମାନେ ଇଏ କଳା ବଜାରରେ ଲିପ୍ତ ଅଛି।